ଝାଡ଼ଖଣ୍ଡ ଜନାଦେଶ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଆଗକୁ ବଢ଼ାଇବା। ନୂଆ ଅତିଥି ମଧ୍ୟ ଆସି ଷ୍ଟୁଡିଓରେ ଉପସ୍ଥିତ ହେଲେଣି। ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ବିସ୍ମୟ ମହାପାତ୍ର, କଂଗ୍ରେସର ମୁଖପାତ୍ର, କଂଗ୍ରେସର ନେତା, ଡକ୍ଟର ଅମ୍ବିକା ପ୍ରସାଦ ପାଣି, ରାଜନୀତି ସମୀକ୍ଷକ ବା ପଲିଟିକାଲ ଆନାଲିଷ୍ଟ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ବିରଞ୍ଚି ତ୍ରିପାଠୀ ଲଗାତାର ଭାବରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣ ଆଶା ବି ଛାଡ଼ି ନାହାନ୍ତି। ସେ ରାଜନୈତିକ ମଇଦାନ ହେଉ ବା ଖେଳର ମଇଦାନ ହେଉ, ହାର ମାନିବା ସହଜ ନୁହେଁ ବା ହାର ମାନିବା ଉଚିତ ବି ନୁହେଁ ଏବଂ ସେଇ ନୀତିକୁ ଆପଣ ଆପଣେଇଛନ୍ତି।
ନାଇଁ, ଦେଖନ୍ତୁ, ଦେଖନ୍ତୁ, କଥା ହେଉଛି କାଉଣ୍ଟିଂଟା ଯେତେବେଳେ ହୁଏ, ଶେଷ ପର୍ଯ୍ୟନ୍ତ ସ୍ୱାଭାବିକ ଭାବରେ ଅପେକ୍ଷା କରିବା କଥା।
ଶେଷ ପର୍ଯ୍ୟନ୍ତ ଆପଣ ହାରି ନାହାନ୍ତି।
ଯାହା ଜନାଦେଶ ମିଳିବ ତାକୁ ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବୁ।
ତାହେଲେ ଆଶା ଛାଡ଼ି ନାହାନ୍ତି ଆପଣ?
ନାଇଁ, ନିଶ୍ଚିତ ଭାବରେ କଥା ହେଉଛି ଯାହା ରେଜଲ୍ଟ ଆସୁଛି, କୌଣସି ଦଳକୁ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ମିଳୁଛି ଏ ପ୍ରକାର ଦେଖାଯାଉ ନାହିଁ। ତେଣୁ ସ୍ୱାଭାବିକ ଭାବରେ କ'ଣ ଫାଇନାଲ ରେଜଲ୍ଟ ଆସୁଛି, ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବୁ ଏବଂ ଫାଇନାଲ ରେଜଲ୍ଟ ଆସିଲା ପରେ ପରବର୍ତ୍ତୀ ଅବସ୍ଥାରେ କ'ଣ କରାଯାଇପାରେ ତା ଉପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗମ୍ଭୀରତାର ସହିତ ଚେଷ୍ଟା କରିବ ଏବଂ ଯଦି କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ନ ମିଳେ, ତେଣୁ ଭାରତୀୟ ଜନତା ପାର୍ଟି କାହାକୁ ସାଙ୍ଗରେ ନେଇକି ସରକାର ଗଠନ କରିପାରିବ ସେ କଥା ନିଶ୍ଚିତ ଭାବରେ କରିବ।
ଓକେ, ବିସ୍ମୟ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ କମ୍ ସେ କମ୍ ଆଜି ବହୁତ ଦିନ ପରେ ଗୋଟେ ଖୁସିର ମାହୋଲ ତ ଆପଣଙ୍କ ମନରେ, ତଥାପି ଦୁଃଖ ଅଛି କି?
ନାଇଁ, ଆମେ ଏଇ ଯେଉଁ ବିଗତ ସାଧାରଣ ଇଲେକ୍ସନ୍ ପରେ, ଜେନେରାଲ ଇଲେକ୍ସନ୍ ପରେ ଯେଉଁ ସବୁ ରାଜ୍ୟମାନଙ୍କର ଇଲେକ୍ସନ୍ ଗୁଡ଼ା ହେଉଛି, ସେଇଥିରୁ ଆମେ ଦେଖିବାକୁ ପାଉଛୁ ଯେ ଲୋକଙ୍କର ଯେଉଁଟାକୁ ଆମେ ସଦାବେଳେ କହି ଆସୁଥିଲୁ, କହୁଛୁ ବି, ଲୋକଙ୍କର ସ୍ଥାନୀୟ ସମସ୍ୟାକୁ ନେଇକି ଲୋକଙ୍କ ମନରେ ବହୁତ କିଛି ଚିନ୍ତା ଅଛି। ଗୋଟେ ଜିଙ୍ଗୋଇଜମ୍ ଥିଲା, ଗୋଟେ ସମୟ ଥିଲା ଯେଉଁଥିରେ କି ଆମେ ଗୋଟେ ନ୍ୟାସନାଲିଜମକୁ ଇସ୍ୟୁ କରିକି ଆମେ ଲୋକଙ୍କୁ ଟିକେ ହୁଏତ ଆମେ ଟିକେ ଲୋକଙ୍କୁ ଅଲଗା ଆଡ଼େ ଟିକେ ନେଇଯାଇଥିଲୁ। କିନ୍ତୁ ମୁଁ ଭାବୁଛି ଏବେ ଲୋକମାନେ ଟିକେ ରୁଟେଡ୍ ହେଇଗଲେଣି, ପୁଣି ସ୍ଥାନୀୟ ସମସ୍ୟାକୁ ନେଇକି ଲୋକମାନେ ଚିନ୍ତିତ ହେଲେଣି। ଆଉ ସ୍ଥାନୀୟ ସମସ୍ୟାକୁ ଯଦି କଥାରେ ଆସେ, ବିଜେପି ସେଇଠି ତାଙ୍କର ଯେଉଁ ସବୁ ସେମାନେ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ବା ଏବେ ରିସେଣ୍ଟଲି ଝାଡ଼ଖଣ୍ଡ ଇଲେକ୍ସନ୍ ସମୟରେ ଯେଉଁ ବିରାଟ ବିରାଟ ମାନେ ଜେନେରାଲ ଯେଉଁ ଇଲେକ୍ସନ୍ ସମୟରେ ଯେଉଁ ଭାଷଣ ଦେଇଥିଲେ ନରେନ୍ଦ୍ର ମୋଦି ସରକାର, ନରେନ୍ଦ୍ର ମୋଦି ନିଜେ ଦେଇଥିଲେ।
ବିସ୍ମୟ, ଏଇ ରେଜଲ୍ଟକୁ ଦେଖିଲା ପରେ କିନ୍ତୁ ଆପଣଙ୍କୁ ବହୁତ ଖୁସି ଥିବ ଯେ ଯାହା ବି ହଉ, ଯାହା ସହିତ ବି ଗଠବନ୍ଧନ ହଉ, କିନ୍ତୁ ସରକାର ଆମର ହେଉଛି।
ନାଇଁ, ଦେଖନ୍ତୁ, ଏଇଟା ତ ଆମର ତ ଗଠବନ୍ଧନ ତ ଏଇଟା ଗୋଟେ ଅପରଚୁନିଷ୍ଟିକ୍ ଗଠବନ୍ଧନ ନୁହେଁ। ଏଇଟା ଗୋଟେ ବହୁତ ଗୋଟେ ଆଗରୁ ପ୍ଲାନ୍ ହେଇକି ଆମର ହେଇଥିଲା କି ଆମର କିଛି ଷ୍ଟ୍ରେନ୍ଥ ଅଛି, ଜେଏମ୍ଏମ୍ର କିଛି ଷ୍ଟ୍ରେନ୍ଥ ଅଛି, ଆରଜେଡିର କିଛି ଷ୍ଟ୍ରେନ୍ଥ ଅଛି, ଏ ସବୁକୁ ନେଇକି ମହାଗଠବନ୍ଧନଟା ହେଇଥିଲା। ଆଉ ଆମେ ସଦାବେଳେ ଇନକ୍ଲୁସିଭ।
ଆପଣ ଏକାକି ବିଜେପିକୁ ପାରିବେ ନାହିଁ।
କଂଗ୍ରେସ ଦେଖନ୍ତୁ, ନାଇଁ, ଆପଣ ଏଥର ନାଇଁ, ଆପଣ ଦେଖନ୍ତୁ ଯେ ଏଇ ଏଥରକ ବି ଯେଉଁ ଆମେ ବି ଯେଉଁ 12ଟି ଜାଗାରେ ଆମେ ଇଏ କରୁଥିଲୁ, ଆପଣଙ୍କ ପାଖରେ ବୋଧେ ଷ୍ଟାଟିଷ୍ଟିକ୍ସ ଥିବ, ଆମେ ଯେଉଁଠି 12ଟି ଜାଗାରେ ଇଏ କରୁଛୁ ସେଠି ଆମେ ସିଧାସଳଖ ଭାବରେ ଆମେ ବିଜେପିଠୁ ବି ଆମେ ଆଗରେ ଅଛୁ।
ଚିନ୍ତା କଲେ ଗଠବନ୍ଧନ କରିକି ବିଜେପି।
କିନ୍ତୁ ଆମେ ହେଲୁ ଇନକ୍ଲୁସିଭ ପାର୍ଟି। ଆମେ ରିଏଲାଇଜ୍ କରୁଛୁ ଯେ ସେଠିକାର ମାନେ ଆଦିବାସୀ ସମୁଦାୟର ମାନେ 28ଟି ସିଟ୍ ଆମର ଆଦିବାସୀମାନଙ୍କର ଅଛି, 26% ଲୋକ ଆଦିବାସୀ ଅଛନ୍ତି। ସେମାନଙ୍କର ଯେଉଁ ଏଥନିସିଟିଟା ଯେଉଁ ମୁଖ୍ୟ ସମସ୍ୟା ଥିଲା, ସେଇ ଏଥନିସିଟି ଇସ୍ୟୁଟାକୁ
ଡକ୍ଟର ପାଣି, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଆପଣ ବିହାରରେ ଦୀର୍ଘ ସମୟ ଧରିକିରି ରହିଛନ୍ତି, ରାଜନୀତିକୁ ଭଲ ଭାବରେ ବୁଝିଛନ୍ତି ବିହାର ଏବଂ ଝାଡ଼ଖଣ୍ଡର। କମ୍ ସେ କମ୍ ମୁଁ ଜାଣିବାକୁ ଚାହୁଁଛି, ଏଭଳି ଏକ ସ୍ଥିତି ଭାରତୀୟ ଜନତା ପାର୍ଟିର କାହିଁକି ହେଲା ଏବଂ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାର ଗଠନ କରିବାର ସ୍ଥିତିକୁ କାହିଁକି ଆସୁଛି? ହୁଏତ ଏ ପ୍ରଶ୍ନ ଡକ୍ଟର ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀଙ୍କୁ ଟିକେ ଖୁସି ଦେଉନଥିବ କୋଉଠି ନା କୋଉଠି, ନା ସେ ଏବେ ବି ଆଶା ବାନ୍ଧିଛନ୍ତି ଯେ ଆମେ ସରକାର ଗଠନ କରୁଛୁ?
ଦେଖନ୍ତୁ, ଝାଡ଼ଖଣ୍ଡ ଏମିତି ଗୋଟେ ରାଜ୍ୟ ଯେଉଁଠି ଗୋଟେ ମାନେ ଡାଇଭର୍ସିଟି ପପୁଲେସନ୍, ସେଠି ସ୍ଥାନୀୟ ବିକାଶ, ସ୍ଥାନୀୟ ପ୍ରସଙ୍ଗ ଇଏ ହେଉଛି ଗୋଟେ ମୁଖ୍ୟ ମୁଦ୍ଦା। କିନ୍ତୁ ଆଜିର ଯେଉଁ ଫଳାଫଳ ଆସିଲା ଝାଡ଼ଖଣ୍ଡ ନିର୍ବାଚନ କିମ୍ବା ୟା ପୂର୍ବରୁ ଯେଉଁ ମହାରାଷ୍ଟ୍ର ଏବଂ ହରିୟାଣା ନିର୍ବାଚନ ଫଳାଫଳ ଆସିଥିଲା, ତା ନିଶ୍ଚିତ କରିଛି କି ଜାତୀୟ ନେତା ଏବଂ ଜାତୀୟ ପ୍ରସଙ୍ଗ ଆଉ କୌଣସି ରାଜ୍ୟ ନିର୍ବାଚନରେ କୌଣସି ପ୍ରକାର ପ୍ରଭାବ ପକାଇ ପାରେ ନାହିଁ। ଯଦି ଆପଣ ଝାଡ଼ଖଣ୍ଡକୁ ଦେଖିବେ, ଝାଡ଼ଖଣ୍ଡରେ କୌଣସି ପର୍ଟିକୁଲାର ଗୋଟିଏ ଫ୍ୟାକ୍ଟରକୁ ନେଇକରି କେବେ ନିର୍ବାଚନ ଲଢ଼ି ହେବନି ବା ନିର୍ବାଚନରେ ବିଜୟ ଲାଭ କରିହେବ ନାହିଁ। ସ୍ଥାନୀୟ ବିକାଶ, ଆଦିବାସୀଙ୍କ ବିକାଶ, ଇଏ ତ ଗୋଟେ ନିଶ୍ଚିତ ପକ୍ଷେ ଗୋଟେ ବଡ଼ ମୁଦ୍ଦା, ବଡ଼ ପ୍ରସଙ୍ଗ। କିନ୍ତୁ ଆପଣ ଦେଖନ୍ତୁ, ସେଠି ମହିଳା ଟୋଟାଲ ଭୋଟର ହେଉଛନ୍ତି 2 କୋଟି 26 ଲକ୍ଷ, ସେଠି ଆପଣଙ୍କର 1 କୋଟି 8 ଲକ୍ଷ ହେଉଛନ୍ତି ମହିଳା ଭୋଟର, ଯେଉଁମାନେ କି ଗୋଟେ ନିଶ୍ଚିତ ପକ୍ଷେ ନିର୍ଦ୍ଧାରଣ କରନ୍ତି କି ବିଜୟ ସମ୍ଭାବନା କାହାର ବା ବିଜୟ ପରାଜୟ ତାଙ୍କ ଉପରେ ନିର୍ଭର କରେ। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଦେଖିବେ, ଟୋଟାଲ ଭୋଟର 2 କୋଟି 26 ଲକ୍ଷ ମଧ୍ୟରୁ ଆପଣଙ୍କର 86 ଲକ୍ଷ ହେଉଛନ୍ତି ଟ୍ରାଇବାଲ ବା ଆଦିବାସୀ। ତେଣୁ ତାଙ୍କର ସ୍ଥାନୀୟ ପ୍ରସଙ୍ଗ, ଯେଉଁ ଜମି, ଜଙ୍ଗଲ, ଜଳ, ୟାକୁ ନେଇକି ସେ ଯେଉଁ ପ୍ରସଙ୍ଗ କରିଛନ୍ତି, ତାକୁ ନେଇକି ମଧ୍ୟ ନିର୍ବାଚନ ଲଢ଼ିବାର ଗୋଟେ ଆବଶ୍ୟକତା ଥିଲା, ଯେଉଁଟାକି ବିଜେପି ସେଟାକୁ ଏନକ୍ୟାସ୍ କରିପାରିଲା ନାହିଁ। ତୃତୀୟ କଥା
କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ଜଣେ ଅଣ ଆଦିବାସୀ ଚେହେରାକୁ ସାମ୍ନାକୁ ଆଣି ନେତୃତ୍ୱ ଦିଆଗଲା ଯେତେବେଳେ, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ହେଲା କି? ଯଦି ଅର୍ଜୁନ ମୁଣ୍ଡାଙ୍କୁ ହୁଏତ ଚେହେରା କରାଯାଇଥାନ୍ତା, ତାହେଲେ ହୁଏତ ସ୍ଥିତି ଆଜି ଓଲଟା ହେଇଥାନ୍ତା?
ନା, ନିଶ୍ଚିତ ପକ୍ଷେ ଗୋଟେ ଅଣ ଆଦିବାସୀ ବ୍ୟକ୍ତିଙ୍କୁ ଆଣିକି ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରାଇବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଆଉ ଗୋଟେ ଯଦି ଆମେ ଷ୍ଟାଟିଷ୍ଟିକ୍ସକୁ ଦେଖିବା, ତାହେଲେ ସେଠି ଆପଣଙ୍କର ଯେଉଁଠି ଟିକେ ଆଦିବାସୀ ବା ST population ଟିକେ ଯେଉଁଠି ଲୋଏଷ୍ଟ ଅଛି, ଆପଣ ଦେଖନ୍ତୁ ନର୍ଥ ଛୋଟା ନାଗପୁର ହଉ, ପାଲମୁ ହଉ, ଏଇ ଯେଉଁ ରିଜିଅନ୍ ଗୁଡ଼ା ଅଛି, ସେଠି ଆପଣଙ୍କର ST ପପୁଲେସନଟା ଟିକେ ଲୋଏଷ୍ଟ। ତେଣୁ ସେଠି ଆଉ ଗୋଟେ କଥା ହେଉଛି, ଟୋଟାଲ ଆପଣଙ୍କର 81ଟି ଆସନରୁ ସେଠି 47 କନଷ୍ଟିଚୁଏନ୍ସିରେ ଯେଉଁଠିକି ସବୁଠୁ ବେଶୀ ହେଉଛି OBC ମାନଙ୍କର ଗୋଟେ ଦବଦବା ରହିଛି। ତେଣୁ ରଘୁବର ଦାସ ନିଜେ ଜଣେ OBC community, ଯଦି ସେଠି ଜାତିବାଦକୁ ନେଇକି ରାଜନୀତି କରାଯାଏ, ତାହେଲେ ସେ 47 କନଷ୍ଟିଚୁଏନ୍ସିରେ
ମୁଁ ଟିକେ ଡକ୍ଟର ପାଣି, ମୁଁ ଆପଣଙ୍କୁ ଟୋକିବାକୁ ଚାହୁଁଛି। ଆମ ସହିତ ସିଧାସଳଖ ରାଞ୍ଚିରୁ ଉପସ୍ଥିତ ରହୁଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍, ଯିଏ ଯାଇ ସେଠି ରାଜନୈତିକ ରିପୋର୍ଟିଂ ପାଇଁ ଯାଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପବନ, ଏବେ ଆପଣ କେଉଁଠି ଅଛନ୍ତି? ଜେଏମ୍ଏମ୍ର ପ୍ରବକ୍ତାଙ୍କ ପାଖରେ ଅଛନ୍ତି। ସେ କ'ଣ କହୁଛନ୍ତି? ସରକାର ଗଠନ କରିବା ଏକ ପ୍ରକାର ନିଶ୍ଚିତ ସେମାନେ ସରକାର ଗଠନକୁ ନେଇ?
ନିଶ୍ଚିତ ଭବାନୀ, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ସୁପ୍ରିୟ ଭଟ୍ଟାଚାର୍ଯ୍ୟ ଅଛନ୍ତି, ଯିଏକି ଜେଏମ୍ଏମ୍ର ପ୍ରବକ୍ତା ଅଛନ୍ତି, ପ୍ରତିକ୍ରିୟା ନେବା। सर, क्या कहना चाहेंगे? आज तकरीबन तकरीबन कंप्लीट हो चुका है, आज आप लोग अभी सरकार बनाएंगे झारखंड में।
देखिए, ये 5 वर्षों का जो अत्याचार चला है भारतीय जनता पार्टी का, उसके खिलाफ जब ये जनादेश का प्रक्रिया शुरू हुआ था, लोग तभी अपना निर्णय बता चुके थे। ये औपचारिकताएं केवल बाकी थी, वो औपचारिकताएं भी आज पूरी हो गई।
मन में सवाल आता है कि अगर कांग्रेस के साथ आप गठबंधन करके यहाँ पे सरकार बना रहे हैं, तो कांग्रेस को मना पाएंगे या कुछ कुछ रह जाएगा इसमें, कुछ बीच में कुछ नहीं रहेगा तो?
नहीं, हमारे साथ में लोकसभा चुनाव के पूर्व में आपके उड़ीसा में भी उनके साथ गठबंधन रहा विधानसभा के चुनाव में। हम यहाँ पर भी लोकसभा चुनाव लड़े हैं, फिर विधानसभा भी चुनाव लड़ रहे हैं और ये हम लोगों ने मुद्दों के आधार पर गठबंधन किया है।
मुद्दा क्या था? मुख्यतः मुद्दा क्या था?
मुख्यतः लोगों के बीच में जो डर व्याप्त था, जो संविधान को समाप्त होने का जो डर था, वही कांग्रेस के लिए भी मुद्दा है, हम लोगों के लिए भी मुद्दा है और इस पर लोग एक साथ आए। और ये जब तक ऐसी ताकतें जो संविधान के ऊपर में हमला करेंगे, जो यहाँ के लोगों के पहचान और अस्तित्व पर हमला करेंगे, वो लड़ाई लगातार जारी रहेगी।
बीजेपी क्यों पिछड़ गया, क्या लगता है आपको?
बीजेपी खुद के कर्मों से पिछड़ गई। इसमें न लगता है और नहीं लगता क्या, अपने कर्मों का फल है।
तो अभी जेएमएम और कांग्रेस सब में मिलकर अभी अगर सरकार बनेगा और कुछ ही देर में रुझान आ जाएंगे, क्लियर पिक्चर मिल जाएगी, उसके बाद क्या प्रक्रिया क्या रहेगा?
कुछ प्रक्रिया नहीं, जो फॉर्मेलिटीज है, डेमोक्रेटिक फॉर्मेलिटीज, वो पूरा होगा। विधायक दल बैठेगा, अपना नेता चुनेगा, गठबंधन बैठेगा, अपना नेता चुनेगा, माननीय राज्यपाल जी बुलाएंगे, हम जाके शपथ ले लेंगे और अपने दायित्व का निर्वहन करेंगे। बस इतना ही तो है प्रोसेस।
लेकिन आपके लिए भी चैलेंजिंग जरूर रहेगा।
इस राज्य को बनाना हमारे लिए सबसे बड़ा चैलेंज है। ये सरकार चलाना हमारे लिए चैलेंज नहीं है, राज्य गढ़ना हमारे लिए चैलेंज है।
कौन कौन सा मुद्दा रहेगा, किसको पहले रूप में काम करेंगे झारखंड में, क्या क्या मुद्दा रहेगा, कौन सा काम करेंगे?
थोड़ा इंतजार कीजिए। भारतीय जनता पार्टी ने जिस प्रकार का अत्याचार चलाया है, पहले उस अत्याचार को समाप्त करेंगे।
ନିଶ୍ଚିତ ରୂପରେ ଶୁଣିପାରୁଥିଲେ ପ୍ରତିକ୍ରିୟା ଯେ କି ସୁପ୍ରିୟ ଭଟ୍ଟାଚାର୍ଯ୍ୟ ଥିଲେ, ତାଙ୍କର କହିବା କଥା ଥିଲା ଯେ ଯେହେତୁ ସେ ତାଙ୍କର ଆଉ କିଛି ସମୟ ପରେ, ଯେହେତୁ ସମଗ୍ର କାଉଣ୍ଟଡାଉନ୍ ଏବେ ସରିନାହିଁ, କାଉଣ୍ଟିଂ ସରିବ, ତାପରେ ରେଜଲ୍ଟ ଆସିବ, ରେଜଲ୍ଟ ଆସିବା ପରେ ହିଁ ତାଙ୍କର ଯେଉଁ ପ୍ରକ୍ରିୟା ରହିଛି।
ପବନ, ବହୁତ ବହୁତ ଧନ୍ୟବାଦ। ଜେଏମ୍ଏମ୍ର ପ୍ରବକ୍ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଡକ୍ଟର ପାଣି, ମୁଁ ଆପଣଙ୍କ ପାଖକୁ ଯିବି, ତାପରେ ମୁଁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀଙ୍କ ପ୍ରତିକ୍ରିୟା ମଧ୍ୟ ନେବି ଯେ କେଉଁଠି ନା କେଉଁଠି ଯେଉଁ କଥା ଆଲୋଚନା ମଧ୍ୟ ହେଉଛି ଯେ ଜଣେ ଅଣ ଆଦିବାସୀ ଚେହେରାକୁ ସାମ୍ନାକୁ ଆଣିବା, କିନ୍ତୁ ସେଇ ଅଣ ଆଦିବାସୀ ଚେହେରା ତ ଏକ ସ୍ଥିର ସରକାର ଦେବାରେ ଝାଡ଼ଖଣ୍ଡରେ ସମର୍ଥ ହୋଇଥିଲେ ରଘୁବର ଦାସ।
ନିଶ୍ଚିତ ରୂପେ ସକ୍ଷମ ହେଇଥିଲେ, କିନ୍ତୁ ଯେଉଁ ସ୍ଥାନୀୟ ବିକାଶ ଦେଖନ୍ତୁ, ଆପଣ ଯଦି ଆଦିବାସୀଙ୍କ କଥା ଦେଖିବେ, ବିସ୍ଥାପନ ସମସ୍ୟା ଯେଉଁ ରହିଛି କିମ୍ବା ଆଦିବାସୀଙ୍କର ଜମିଜମା ସମସ୍ୟା ରହିଛି, 2017ରେ ରାଜ୍ୟ ସରକାର ଗୋଟେ ଆଇନ ଆଣିଲେ, ଯାହାଫଳରେ କି ପୁରା ଡାଇଲ୍ୟୁଟ୍ ହେଇଗଲା ତାଙ୍କର ସେ ଯେଉଁ ଜମି ଜଳ ଆଇନ ଆଦିବାସୀଙ୍କର, ଯେଉଁଟାକି ନେଇକରି ଗୋଟେ ବଡ଼ ପ୍ରୋଟେଷ୍ଟ ହେଇଥିଲା ସେଠି। ଦ୍ୱିତୀୟ କଥା ହେଉଛି, ଯଦି ଆପଣ ରାଜନୈତିକ ଗଣିତକୁ ଦେଖିବେ ବା ଅଙ୍କକୁ ଦେଖିବେ, ସବୁଠୁ ବଡ଼ କଥା ହେଉଛି AJSU, ଯେଉଁ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ ହଉ କିମ୍ବା ତାର ଯେଉଁ ମେଣ୍ଟ ସହଯୋଗୀ ଏନ୍ଡିଏରେ ଅଛନ୍ତି, ଯେମିତି ଆପଣଙ୍କର JDU ହଉ, LJP ହଉ, ଏମାନଙ୍କୁ ସାଙ୍ଗରେ ନେଇକରି ଚାଲିବାର ଆବଶ୍ୟକତା ଥିଲା, ଯେଉଁମାନେ କି ସେ ରିଜିଅନ୍ ମାନେ ପର୍ଟିକୁଲାରଲି ସେଇ
ନ ନେବା ପଛରେ କ'ଣ କାରଣ ଥାଇପାରେ? ଓଭର କନଫିଡେନ୍ସ ଯେ ଭାରତୀୟ ଜନତା ପାର୍ଟି ଆଉ ରିସ୍କ ନେବାକୁ ଚାହୁଁନାହିଁ, କାରଣ ଶିବସେନା ସହିତ ଗଠବନ୍ଧନ କରି ଯେଉଁ ଝଟକା ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରରେ ଖାଇଛି, କମ୍ ସେ କମ୍ ଝାଡ଼ଖଣ୍ଡରେ ଆଉ ଚାହୁଁନଥିଲା ଦଳ।
ନାଇଁ, ସିଏ ଗୋଟିଏ ପ୍ରକାର ସେଟା ନିଶ୍ଚିତ ପକ୍ଷେ ଗୋଟେ ସନ୍ଦେଶ ହେଇପାରେ। ତାପରେ ଦ୍ୱିତୀୟ କଥା ହେଉଛି, ଯେତେବେଳେ 2014 ଜାତୀୟ ନିର୍ବାଚନରେ ବିଜେପିର ଭୋଟ ସେୟାର ଥିଲା 40%, କିନ୍ତୁ ରାଜ୍ୟ ନିର୍ବାଚନରେ 5 ମାସ ପରେ ଯେଉଁ ଝାଡ଼ଖଣ୍ଡ ରାଜ୍ୟ ନିର୍ବାଚନ ହେଲା 2014ରେ, ସେ ଭୋଟ ସେୟାର ଖସିକି ଆସିକି 35%ରେ ପହଞ୍ଚିଲା। କିନ୍ତୁ ସେ ଯେଉଁ ଓଭର କନଫିଡେନ୍ସର କଥା ଆପଣ କହୁଛନ୍ତି, ଆପଣ ଯଦି 2019 ସାଧାରଣ ନିର୍ବାଚନ ଦେଖିବେ, ତାହେଲେ ବିଜେପିର ଭୋଟ ସେୟାର ସେଠି 55%।
ନିଶ୍ଚିତ ପକ୍ଷେ ଭୋଟ ସେୟାର ବଢ଼ିଛି, କିନ୍ତୁ ଯେଉଁ 303ର ସଂଖ୍ୟା, ସେ ଯେଉଁ ସଂଖ୍ୟା ଗରିଷ୍ଠତା ହାସଲ କଲେ କେନ୍ଦ୍ରରେ, ସେଇଟା ଗୋଟେ ଓଭର କନଫିଡେନ୍ସର କାରଣ ହେଇପାରେ କି ଆଉ କୌଣସି ସହଯୋଗୀର ଆବଶ୍ୟକତା ନାହିଁ, କିମ୍ବା ଯଦି କୌଣସି ସହଯୋଗ ଆମେ କୌଣସି ମେଣ୍ଟ ସହଯୋଗୀଙ୍କ ପାଖରୁ ଆଶା କରୁଛେ, ତାହେଲେ ସେମାନେ ପରବର୍ତ୍ତୀ ସମୟରେ ଶିବସେନା ପରି ଧୋକା ଦେଇପାରନ୍ତି।
ଓକେ, କମ୍ ସେ କମ୍ ମହାରାଷ୍ଟ୍ର ଆପଣଙ୍କୁ ଶିଖେଇଦେଲା, କିନ୍ତୁ କମ୍ ସେ କମ୍ ଏକୁଟିଆ ଯିବା, ଆଗକୁ ବଢ଼ିବା, ଇଏ ରିସ୍କ ଫ୍ୟାକ୍ଟର ହେଉଛି।
ନାଇଁ, ଦେଖନ୍ତୁ, ୟା ପୂର୍ବରୁ ଗୋଟେ କଥା ମଧ୍ୟ ଆସୁଥିଲା ଯେ ଓବିସି ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ କଲୁ ନାହୁଁ। କିନ୍ତୁ କଥା ହେଉଛି, ଆଦିବାସୀ ମୁଖ୍ୟମନ୍ତ୍ରୀ ନ କରିକିରି ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ 5 ବର୍ଷ ଗୋଟେ ସ୍ଥିର ସରକାର ଆମେ ସେ ଜାଗାରେ ଦେଇଛୁ। ଆଜି ପର୍ଯ୍ୟନ୍ତ ଯେତେ ବି ସରକାର ଆସିଛି, କୌଣସି ଗୋଟିଏ ସରକାର 5 ବର୍ଷ ଅବଧି ଭିତରେ 2, 3 ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ
ଲୋକେ ତ ସରକାର ଉପରେ ବିଶ୍ୱାସ କରୁଛନ୍ତି।
ଲୋକ ବିଶ୍ୱାସ କରନ୍ତୁ, ମୋର ଆପତ୍ତି ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରିବା କାରଣରୁ ତ କମ୍ ସେ କମ୍ ଜଣଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛୁ। ଆଉ ଯଦି ବିକାଶ କଥା ଦେଖିବା, ଆପଣ ଝାଡ଼ଖଣ୍ଡ 5 ବର୍ଷ ପୂର୍ବର ରାସ୍ତାଘାଟ ଦେଖନ୍ତୁ, ଆଜିର ରାସ୍ତାଘାଟ ଦେଖନ୍ତୁ, 5 ବର୍ଷ ପୂର୍ବର ଲୋକଙ୍କର ଆର୍ଥିକ ସ୍ଥିତି ଦେଖନ୍ତୁ, ଆଜିର ଆର୍ଥିକ ସ୍ଥିତି ଦେଖନ୍ତୁ, ସେ ଅନୁସାରେ ତ ବହୁତ କଥା ହେଇଛି, ବିକାଶ ମଧ୍ୟ ହେଇଛି। ଆଉ ଯେଉଁ ଗଠବନ୍ଧନ କଥା ହେଉଛି, ଗଠବନ୍ଧନଟା କେବଳ ଗୋଟିଏ ଆଡ଼ୁ ହେଇପାରେନି, ଗଠବନ୍ଧନ ଉଭୟ ଆଡ଼ୁ ହୁଏ, ଉଭୟ ମିଶିବା କଥା। ତେଣୁ କେବଳ ଭାରତୀୟ ଜନତା ପାର୍ଟି ଚାହିଁଲେ ଗଠବନ୍ଧନ ହେଇଯିବ, କିନ୍ତୁ ତାର ଅନ୍ୟ ସହଯୋଗୀମାନେ ଚାହିଁବେ ନାହିଁ ଗଠବନ୍ଧନ ହେବ, ଏ ପ୍ରକାର କଥା ମଧ୍ୟ ହୁଏ ନାହିଁ।
କେନ୍ଦ୍ରରେ ଆପଣଙ୍କ ସହିତ ଗଠବନ୍ଧନ କରିଥିବା ଏଲଜେପି କାହିଁକି ଝାଡ଼ଖଣ୍ଡରେ ଗଲା ନାହିଁ ଆପଣଙ୍କ ସହିତ?
କିନ୍ତୁ ଗଠବନ୍ଧନ କରିବା ସମୟରେ
ବିହାରରେ ଗଠବନ୍ଧନ କରିଥିବା ଜେଡିୟୁ ଆପଣଙ୍କ ସହିତ କାହିଁ ମନ ବଳାଇଲା ନାହିଁ? ଇଏ ତ ଏକ ବଡ଼ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି କରୁଛି ଆପଣଙ୍କ ପାଇଁ, ଆଗାମୀ ଦିନରେ ମଧ୍ୟ ସୃଷ୍ଟି କରିବ।
ନାଇଁ, ଦେଖନ୍ତୁ, ଆପଣ ଜେଡିୟୁ ଏବଂ ଏଲଜେପି ଯେଉଁ ଦୁଇଟି ଦଳର ନାଁ କହିଲେ, ଆପଣ ଇଲେକ୍ସନ ପରେ ମଧ୍ୟ ଏବେ ମଧ୍ୟ ତାଙ୍କର ଭୋଟ ସେୟାର ଝାଡ଼ଖଣ୍ଡରେ କେତେ ଅଛି ସେ କଥା ମଧ୍ୟ ଦେଖିପାରିବେ। ତେଣୁ ଝାଡ଼ଖଣ୍ଡରେ ଜେଡିୟୁ ଏବଂ ଏଲଜେପି ଯେହେତୁ ଆଞ୍ଚଳିକ ଦଳ, ସେ ପଡ଼ୋଶୀ ରାଜ୍ୟରେ ଅଛନ୍ତି, ତାଙ୍କର ସେ ପ୍ରକାର ପ୍ରଭାବ ନାହିଁ। ହଁ, ଆସୁ ନିଶ୍ଚିତ ଭାବରେ ଗୋଟେ ବିଷୟ ଥିଲା, କିନ୍ତୁ ଆସୁ ଯେଉଁ ପ୍ରକାର ଭାବରେ 18 ସିଟ୍ କଥା କହିଲା।
ଟିକେ ରଖିବାକୁ ଚାହୁଁଛି ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଜେଏମ୍ଏମ୍ର ମୟୂରଭଞ୍ଜ ଜିଲ୍ଲା ସଭାପତି ଫଗୁ ହାଁସଦା। ସରକାର ଗଠନ କରିବା ଶ୍ରୀଯୁକ୍ତ ହାଁସଦା ଆପଣଙ୍କ ପାଇଁ ବର୍ତ୍ତମାନ ସହଜ ହୋଇଗଲାଣି ବୋଧହୁଏ, କେବଳ ଫର୍ମାଲିଟିଜ୍ ବାକି ବୋଲି କୁହାଯାଉଛି।
ଧନ୍ୟବାଦ ଆପଣଙ୍କ ଚ୍ୟାନେଲକୁ, ଓଟିଭିକୁ।
ଧନ୍ୟବାଦ ସାର୍। ଝାଡ଼ଖଣ୍ଡବାସୀଙ୍କୁ ଦିଅନ୍ତୁ, ଝାଡ଼ଖଣ୍ଡବାସୀଙ୍କୁ ବି ଧନ୍ୟବାଦ ଦିଅନ୍ତୁ ସାର୍।
ହଁ, ନିଶ୍ଚିତ ଭାବରେ ଝାଡ଼ଖଣ୍ଡବାସୀ, ଦେଶବାସୀଙ୍କୁ ମଧ୍ୟ। ଏ ଝାଡ଼ଖଣ୍ଡ ରାଜ୍ୟ ଏକ ସିମ୍ବଲିକ ଆପଣମାନଙ୍କୁ ସୂଚନା ଦଉଛି ଯେ ଭାରତୀୟ ଜନତା ପାର୍ଟି ଭାରତବର୍ଷର ଗଣତନ୍ତ୍ରକୁ କିଭଳି ଭାବରେ ହତ୍ୟା କରିବା ପାଇଁ ଯାଉଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ମନୋପଲି ବିଚାରଧାରାକୁ ଭାରତବର୍ଷର ଜନସାଧାରଣଙ୍କୁ ଉପରେ କିଭଳି ଭାବରେ ଥୋଇ ଦଉଛନ୍ତି, ସେଇଟା ନଜିର ଆପଣମାନଙ୍କର ଝାଡ଼ଖଣ୍ଡ ରାଜ୍ୟରେ ଦେଖାଯିବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଏବଂ ଝାଡ଼ଖଣ୍ଡ ରାଜ୍ୟର ଜନସାଧାରଣଙ୍କୁ, ଯେଉଁମାନେ ଭୋଟ ଦେଇଛନ୍ତି, ଏ ଗଣତନ୍ତ୍ର ହତ୍ୟାକାରୀଙ୍କୁ ସେମାନେ ସବକ ଶିଖାଇବାର ଯୋଜନା କରିଛନ୍ତି। ସେଇଥିପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମୟୂରଭଞ୍ଜ ଶାଖା ତରଫରୁ, ଓଡ଼ିଶା ରାଜ୍ୟ ତରଫରୁ ଏବଂ କେନ୍ଦ୍ରୀୟ କମିଟି ସଦସ୍ୟ ହିସାବରେ ଆପଣମାନଙ୍କୁ ଏବଂ ଜିଲ୍ଲାବାସୀଙ୍କୁ, ରାଜ୍ୟବାସୀଙ୍କୁ ଏବଂ ଦେଶବାସୀଙ୍କୁ ମୁଁ ଧନ୍ୟବାଦ ଦଉଛି।
କିନ୍ତୁ କୋଉଠି ନା କୋଉଠି ଶ୍ରୀଯୁକ୍ତ ହାଁସଦା, ଅନେକ ଜାଗାରେ ବା ଅନେକ ସ୍ଥାନରେ ବା ଅନେକ ରାଜ୍ୟରେ ଆମେ ଦେଖୁଛୁ ଯେ ମେଣ୍ଟ ସରକାର ଦୀର୍ଘ ସମୟ ଧରି ଚାଲିପାରୁନି।
ଆପଣମାନେ ନିଶ୍ଚିତ ଭାବରେ ତାକୁ ସବକ ଶିଖାଇବାର ଯୋଜନା
ଯେତେବେଳେ ସମଭାବାପନ୍ନ ଦଳ ସହିତ ଆପଣ ଗଠବନ୍ଧନ କରୁନାହାନ୍ତି, ତାହା ଗୋଟେ ସ୍ଥିର ସରକାର ଦେବାରେ ବିଫଳ ହେଉଛି।
ଆମେ ସମଭାବାପନ୍ନ ଦଳ, ଆମେ ସିକୁଲାରିଜିମକୁ, ସିକୁଲାରିଜିମ ଫୋର୍ସେସକୁ ଆମେ ବିଶ୍ୱାସ କରୁ। ଆମେ କଂଗ୍ରେସ ଦଳ ସାଙ୍ଗରେ ଆଜି ଗଠବନ୍ଧନ ନାହିଁ, ବହୁତ ସମୟରେ କଂଗ୍ରେସ ଦଳ ସାଙ୍ଗରେ ଆମେ ପରସ୍ପର ବିଚାରଧାରା ଏବଂ ଆଇଡିଓଲୋଜି, ଫିଲୋସଫିକୁ ନେଇକରି ଆମେ ଆଗକୁ ବଢିଛୁ ରାଜନୀତିରେ। ତେଣୁ ଆମ ଭିତରେ ସେଭଳି ଅବସ୍ଥା ନାହିଁ ଯେଭଳି ଭାବରେ ଆପଣଙ୍କର ବିଭିନ୍ନ ରାଜ୍ୟରେ ହେଇଛି। ସେ ରାଜ୍ୟ ଗୁଡାକର ନାମ ଉଲ୍ଲେଖ କରିବା ପାଇଁ ଚାହୁଁନି କେବଳ।
କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଯେ ଫାଇନାଲ ଟାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରଘୁବୀର ଦାସ ବି କହୁଛନ୍ତି ଯେ ଆପଣ ଯଦି ସେଲିବ୍ରେସନ କରୁଛନ୍ତି, ତାଙ୍କର ଆପତ୍ତି ନାହିଁ।
ସେଟା ନିଶ୍ଚୟ।
ଶ୍ରୀଯୁକ୍ତ ହାଁସଦା, ଟିକେ ପ୍ରଶ୍ନ ଶୁଣନ୍ତୁ ନା ସାର୍। ଆପଣ ଖୁସିରେ ଆତ୍ମହରା ହୋଇଛନ୍ତି, ମୁଁ ସ୍ୱୀକାର ବି କରିନେଉଛି। ଟିକେ ପ୍ରଶ୍ନ ଶୁଣନ୍ତୁ ସାର୍।
ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଫାଇନାଲ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହିଁ ପଡିବ।
ସେଇଥିପାଇଁ
ସମସ୍ତଙ୍କ ପାଇଁ ବାଧ୍ୟ।
ସେଇଥିପାଇଁ ଶ୍ରୀଯୁକ୍ତ ହାଁସଦା, ଭାରତୀୟ ଜନତା ପାର୍ଟିର ନେତା ଏବଂ ପ୍ରବକ୍ତା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆମ ସହିତ ଓଟିଭି ଷ୍ଟୁଡିଓରେ ବସି ଏକଥା କହୁଛନ୍ତି ଯେ ସରକାର ଗଠନ କରିବାର ସ୍ଥିତିରେ ଆମେ ବି ଅଛୁ, ଅର୍ଥାତ୍ ଭାଜପା ମଧ୍ୟ।
ସେଥିରେ ଆମେ ଆଗୁଆ ଅଛୁ, ସେମାନେ ଆମେ ଆଶାବାଦୀ ଅଛୁ। ଆମେ ସିକୁଲାରିଜିମ ଫୋର୍ସେସ୍, ଆମେ ସରକାର କରିବା, କଂଗ୍ରେସ, ଜେଏମଏମ, ଆରଜେଡି।
ଇଏ ଆପଣଙ୍କ ପାଇଁ ବେଶୀ ଶ୍ରଦ୍ଧା ନା ଭାରତୀୟ ଜନତା ପାର୍ଟି ପାଇଁ ବେଶୀ ଆକ୍ରୋଶ ଲୋକଙ୍କର?
ନିଶ୍ଚିତ ଭାବରେ ଆମେ ଏ ଯେ ଭାରତୀୟ ନାଗରିକ ହିସାବରେ, ଦଳ ହିସାବରେ ମୁଁ କହୁନି, ଯେଭଳି ଭାବରେ ଆଜି ଭାରତବର୍ଷରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି।
ଇଏ ଭାରତ, ମୋ ପ୍ରଶ୍ନ ଶୁଣନ୍ତୁ ନା ସାର୍, ଶ୍ରୀଯୁକ୍ତ ହାଁସଦା, ଇଏ ଭାରତୀୟ ଜନତା ପାର୍ଟି ପାଇଁ ଅଧିକ ଜନ ଆକ୍ରୋଶ ନା ଆପଣଙ୍କ ପାଇଁ ଝାଡ଼ଖଣ୍ଡବାସୀଙ୍କ ଅଧିକ ଶ୍ରଦ୍ଧା?
ନିଶ୍ଚୟ ଆମ ଶ୍ରଦ୍ଧା ମଧ୍ୟ ଏବଂ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଯେଭଳି ମନୋପଲି ଶାସନ କରିବା ପାଇଁ ଚାହୁଁଛି, ଦେଶର ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଛି, ତାର ମଧ୍ୟ ଆକ୍ରୋଶ।
ହେମନ୍ତ ସୋରେନ ହିଁ ମୁଖ୍ୟମନ୍ତ୍ରୀ ହେବେ?
ନିଶ୍ଚିତ ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଫଗୁ ହାଁସଦା, ଜିଲ୍ଲା ସଭାପତି ଜେଏମ୍ଏମ୍ର ମୟୂରଭଞ୍ଜ ଶାଖାରୁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ଥିଲେ, ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଫର୍ମାଲିଟିଜ୍ କେବଳ ବାକି ସାର୍, ଔପଚାରିକତା କେବଳ ବାକି, ତଥାପି ଆପଣ ଆଶା ଛାଡ଼ୁନାହାନ୍ତି?
ନାଇଁ, ଆଶା କେମିତି ଛାଡ଼ିବୁ?
ସଂଖ୍ୟାର ଟେବୁଲ ଦେଖିକିରି ମଧ୍ୟ ଆପଣଙ୍କର
କିଏ ବି ଆଶା ରଖିଛି। ଆପଣ ଅନେକ ସମୟରେ, ଆପଣ ୟା ପୂର୍ବରୁ ବିହାର ଇଲେକ୍ସନ ମଧ୍ୟ ଦେଖିଥିବେ, ଗୋଟେ ସମୟରେ ଆମେ ମଧ୍ୟ ବହୁତ ଆଗକୁ ଯାଉଥିଲୁ, ସେସବୁ ସେ ଜାଗାରେ ହାରିଲୁ। ୟା ପୂର୍ବରୁ ମଧ୍ୟ ଆମେ ଅନେକ ନିର୍ବାଚନ ଦେଖି ସାରିଛୁ, ଯେଉଁଠି ଏ ପ୍ରକାର ପୁରା ନେକ୍ ଟୁ ନେକ୍ ଫାଇଟ୍ ହୁଏ, ସେ ଜାଗାରେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ମୋତେ ଆପଣ କୁହନ୍ତୁ, ବର୍ତ୍ତମାନ ସେଇ ପ୍ରକାର ପରିସ୍ଥିତି ଏ ଜାଗାରେ ଅଛି। ଯଦି ପରିସ୍ଥିତି ନଥାନ୍ତା, ଯଦି ଗୋଟେ ୱାନ୍ ସାଇଡେଡ୍ ତାଙ୍କର ମହାଗଠବନ୍ଧନ ଆଗକୁ ବଢ଼ୁଥାନ୍ତା, ତାହେଲେ ଆମର କିଛି କହିବାର ନଥାନ୍ତା, କିମ୍ବା ଭାରତୀୟ ଜନତା ପାର୍ଟି ଏବସଲ୍ୟୁଟ୍ ମେଜରିଟି ପାଇ ସାରିଥାନ୍ତା, ତାହେଲେ କିଛି କହିବାର ନଥାନ୍ତା। ଯେହେତୁ ଉଭୟଙ୍କ ଭିତରେ ଗୋଟେ କଡ଼ା ଟକ୍କର ଚାଲିଛି, ସ୍ୱାଭାବିକ ଭାବରେ ସେ ପରିସ୍ଥିତିରେ ନିଶ୍ଚିତ ଭାବରେ ଆମେ ଫାଇନାଲ ଟାଲିକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଆମେ ଦେଖୁଛୁ କେତେବେଳେ କିଏ ଆଗକୁ ଯାଉଛି, କିଏ ପଛକୁ ଯାଉଛି, ଏ ପ୍ରକାର ପରିସ୍ଥିତି ଆଜି ମଧ୍ୟ ଅଛି। କିନ୍ତୁ ୟା ପୂର୍ବରୁ ଯେତେବେଳେ ଫାଗୁ ବାବୁ କହୁଥିଲେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମାନେ ବିପକ୍ଷରେ ଏତେ କଥା କହି ଚାଲିଲେ, ତାଙ୍କୁ ମୋତେ ଦୁଇ ଚାରିଟା ପ୍ରଶ୍ନ ପଚାରିବାର ଅଛି। କଥା ହେଉଛି, ସେଇ ହେଉଛି ଜେଏମ୍ଏମ୍ ପାର୍ଟି, ଯିଏ 1991ରୁ 96 ଯେଉଁ ସରକାର ଚାଲିଥିଲା ନରସିଂହ ରାଓଙ୍କର, ସେ ସମୟରେ ମଧ୍ୟ ତାଙ୍କ ଦଳର ପ୍ରତିଷ୍ଠାତା ଶିବୁ ସୋରେନଙ୍କୁ ପ୍ରକାର ଆଟାଜରେ ପଇସା ନେଇକରି ଜେଲକୁ ଗଲେ, ସେ କଥା ମଧ୍ୟ ଲୋକ ଦେଖିଛନ୍ତି। ଏବଂ ସେଇ ପାର୍ଟି କୋଉ ପ୍ରକାର ଭାବରେ ଜଣେ ମାତ୍ର ବ୍ୟକ୍ତି ଯିଏ ଜିତିଥିଲେ, ଶ୍ରୀଯୁକ୍ତ ମଧୁ କୋଡ଼ା, ଯିଏ ଆମର ପାଖ ଜଗନ୍ନାଥପୁର ଜିତିଥିଲେ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିକି କୋଉ ପ୍ରକାର ଦୁର୍ନୀତିରେ ବଢ଼େଇଥିଲେ, ସେ କଥା ମଧ୍ୟ ଦେଖିଛନ୍ତି।
ପ୍ରଭାବ ପକାଇଛି ଝାଡ଼ଖଣ୍ଡ ନିର୍ବାଚନରେ ସାର୍? ପିଆଜ ବି କନ୍ଦେଇଲା ଆପଣଙ୍କୁ, ଆଳୁ ରେଟ୍ ବି ବଢ଼ିଲାଣି ସାର୍। ଚିନ୍ତା ଏଇଥିପାଇଁ ଯେ ସାଧାରଣ ଲୋକ ହଇରାଣ ହେଉଛି, ପିଆଜ ରେଟ୍ ବଢ଼ିବା ପରେ ଆଳୁ ଦୋଷ ବି ସରକାରଙ୍କ ଉପରେ ବର୍ତ୍ତମାନ ପଡ଼ିଲାଣି। ତେଣୁ ମୋଟାମୋଟି ଭାବରେ ଏସବୁ କମନ୍ ଇସ୍ୟୁ ବା ରାଜ୍ୟର ଇସ୍ୟୁ ନା କି ଦେଶର ଇସ୍ୟୁ ବେଶୀ ପ୍ରଭାବ ପକାଉଛି, ନା ରାଜ୍ୟର ଇସ୍ୟୁ ବେଶୀ ପ୍ରଭାବ ପକାଉଛି ଏଭଳି ଛୋଟ ଛୋଟ ନିର୍ବାଚନରେ?